ଅନୁଭବ ଭାଇ ତାଙ୍କ ନିଜ ଗୁମର ନିଜେ ହିଁ ଖୋଲିଛନ୍ତି। ଏଇ କଥା ମୁଁ କହୁନି, କହୁଛି ଏଇ ଭିଡ଼ିଓ।
ଅନୁଭବଙ୍କ ସବୁ ଗୁମର ଖୋଲିଦେଲା ପୃଷ୍ଠା ନମ୍ବର 66। ଡାକ୍ତର ବି ଜାଣିଛନ୍ତି କାହିଁକି ଶାରୀରିକ ସମ୍ପର୍କରେ ଖୁସି ହୋଇପାରୁନାହାନ୍ତି ଅନୁଭବ। ସାଂସଦଙ୍କୁ ଘାରିଛି ପଦଚିନ୍ତା।
ହେ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି ଆଉ ଖୁସିରେ ଅଛି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେଉଁ ଆମର ଅନୁଭବ ଭାଇ ଆଉ ବର୍ଷା ଦିଦିଙ୍କର ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଥିଲା, ତ ସେଇ ଫ୍ୟାମିଲି ପ୍ରୋବ୍ଲେମ୍ ଯେଉଁ ତାଙ୍କର ଯେଉଁ ମାନେ ଅଧିକ ଅଧିକ ବିରକ୍ତି ହେଇ ଚାଲିଛି, ଅଧିକ ଅଧିକ ବଢ଼ି ଚାଲିଛି, ଗୋଟେ ପରେ ଗୋଟେ ସସ୍ପେନ୍ସ ମାନେ କ୍ରିଏଟ୍ ହେଉଛି। ତ ସେଇ ଭିଡ଼ିଓକୁ ନେଇକି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି, ଯେଉଁଟାକି ଯେଉଁଟା ବର୍ଷା ଦିଦି ତାଙ୍କର ଏଇ ଫ୍ୟାମିଲି ପ୍ରୋବ୍ଲେମକୁ ନେଇକି ଯେଉଁ କେସ୍ କରିଥିଲେ, ସେଥିରେ ବିଜୟ ଲାଭ କରିଥିଲେ ବର୍ଷା ଦିଦି। ତ ସେଇ ଟାଇମ୍ରେ କିଛି ଭିଡ଼ିଓ ଆସିଥିଲା, ମୁଁ ଦେଖିଥିଲି କି ସେଇ ଭିଡ଼ିଓରେ ମାନେ ବହୁତ ବହୁତ ଲୋକ ବର୍ଷା ଦିଦିଙ୍କୁ ମାନେ ସମସ୍ତେ ଗାଳି କରୁଥିଲେ, କହୁଥିଲେ କି ମାନେ ଏମିତି କରୁଛି, ଗୋଟେ ଖରାପ ଝିଅ, ମାନେ ଚରିତ୍ର ଖରାପ ସେ ଝିଅର। ମାନେ ଏମିତି ବହୁତ ମାନେ ବହୁତ ଲୋକଙ୍କର ବହୁତ କମେଣ୍ଟ ଥିଲା ଯେ ବର୍ଷା ହିଁ ଖରାପ।
ବର୍ଷାଙ୍କ ସହ ଶାରୀରିକ ସମ୍ପର୍କ ନାହିଁ, ମିଛ। ମ୍ୟାରେଜ କନଜୁମେଟ୍ ହୋଇନାହିଁ, ମିଛ। ବର୍ଷା ରିଲେସନ ରଖିବାକୁ ଦେଉନଥିଲେ, ମିଛ। ବର୍ଷା ଶାରୀରିକ ସମ୍ପର୍କ ରଖିବାକୁ ମନା କରୁଥିଲେ, ମିଛ।
अभी मजा आएगा ना भिड़ो।
ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ଆରେ ଭାଇ, ଗୋଟେ ଝିଅ ନା ଯେଉଁ ଟାଇମ୍ରେ ସେ ମ୍ୟାରେଜ୍ କରିକି ସେ ପୁଅ ଘରକୁ ଯାଇଥାଏ, ଯଦି ତାର ସେଇ ଟାଇମ୍ରେ ଯଦି ଗୋଟେ ମାନେ ସେଇ ପୁଅ ଯଦି ସେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିନଥିବ ନା, ସେ ସେଇ ଟାଇମ୍ରେ ହିଁ ସେ ଝିଅକୁ କେତେ ପ୍ରକାରର କଥା କହିକି ତାକୁ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରିବ ସେଇ ଟାଇମ୍ରେ। କିନ୍ତୁ ଏଠି ତ ଅନୁଭବ ଭାଇ ଆଉ ବର୍ଷା ଦିଦିଙ୍କ କେସ୍ରେ ମାନେ 3 ବର୍ଷ, ମାନେ ତାଙ୍କର ବାହାଘରର ବହୁ ବର୍ଷ ପରେ ଏ ପ୍ରୋବ୍ଲେମ୍ ବାହାରିଲା, ଯେଉଁଥିରେ କି ମାନେ ଅନୁଭବ ଭାଇଙ୍କ ପ୍ରୋବ୍ଲେମ୍ ହେଲା, କିନ୍ତୁ ବର୍ଷା ଦିଦିଙ୍କର କିଛି ବି ପ୍ରୋବ୍ଲେମ୍ ନଥିଲା। କାହିଁକି ନା ଅନୁଭବ ଭାଇ ଚାହୁଁଛନ୍ତି ଯେ ମାନେ ପ୍ରକୃତ କଥା ହେଲା, ଅନୁଭବ ଭାଇ ଚାହୁଁଛନ୍ତି କି ମୁଁ ବର୍ଷାଙ୍କ ପ୍ରତି ଖୁସି ନାହିଁ। ତ ମୋ ଜାଣିବାରେ ଅନୁଭବ ଭାଇ ଚାହୁଁଛନ୍ତି କି ବର୍ଷାଙ୍କୁ ଡିଭୋର୍ସ ଦେଇକି ଆଉ ଗୋଟେ ମ୍ୟାରେଜ୍ କରିବା ପାଇଁ।
साले को बम से उड़ा दूंगा एक बार हाथ में आ जाए तो।
ମୋ ମତରେ ସବୁଠୁ ବଡ଼ ମିଛୁଆ ହେଉଛନ୍ତି ଅନୁଭବ ଭାଇ, ଯେଉଁଥିରେ କି ସେ ଫେକ୍ ଆଇଡି ଖୋଲିକି ବର୍ଷା ଦିଦିଙ୍କୁ ମାନେ ବଦନାମ କରିବା ପାଇଁ ଚାହୁଁଛନ୍ତି, ମାନେ ତାଙ୍କୁ ଖରାପ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି। ମୁଁ କହିବି ଅନୁଭବ ଭାଇ ସବୁଠୁ ବଡ଼ ମିଛୁଆ। ମୁଁ ତ କହିବି ତ ମୋ କଥା ଯଦି ମାନେ କିଛି ମାନେ ଅଜବ ଲାଗୁଛି, ତ ଦେଖନ୍ତୁ, ଓକିଲ ବାବୁ ବି କହୁଛନ୍ତି କି ଅନୁଭବ ଭାଇ ଗୋଟେ ସବୁଠାରୁ ବଡ଼ ମିଛୁଆ।
ଜଜମେଣ୍ଟ ଫ୍ୟାମିଲି କୋର୍ଟ ଉପରେ ପ୍ରମାଣ କରିଦେଲା ଯେ ଅନୁଭବ ଜଣେ ମିଥ୍ୟାବାଦୀ, ଜଣେ ଡାହା ମିଛୁଆ।
ଲୋକଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦି ଏବେ ବର୍ଷାଙ୍କ ବିରୋଧରେ ଅନେକ ସାରା ମିଛ ପ୍ରଚାର କରୁଛନ୍ତି। ଶାରୀରିକ ସମ୍ପର୍କ ରଖୁଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ଦୁହିଁଙ୍କର ମିଳନ ହେଉନଥିବା କଥା ମଧ୍ୟ କହୁଛନ୍ତି। କିନ୍ତୁ ଆଉ ସୋସିଆଲ ମିଡିଆରେ ଗୋଟିଏ ପରେ
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ମାନେ ବର୍ଷା ଦିଦିଙ୍କ ସହିତ ଶାରୀରିକ ସମ୍ପର୍କ ଅଛି, କିନ୍ତୁ ସୋସିଆଲ ମିଡ଼ିଆରେ କୁହାହେଉଛି କ'ଣ ନା ମୁଁ ମାନେ ବର୍ଷା ମୋତେ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରୁଛନ୍ତି। ମାନେ କେତେ ମିଛ କଥା କହୁଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଅନୁଭବଙ୍କ ଏପରି ଘରର ବୋହୂକୁ ଦାଣ୍ଡରେ ବଦନାମ କରିବାର ଚେଷ୍ଟା ବାପା ମା ଓ ପରିବାର ଲୋକଙ୍କୁ ଅନେକ କଷ୍ଟ ଦେଉଛି, ଯେଉଁ କାରଣରୁ ଯେବେଠାରୁ ବର୍ଷା ଅନୁଭବଙ୍କ ବିବାଦ ଆରମ୍ଭ ହୋଇଛି, ସେବେଠାରୁ ଅନୁଭବଙ୍କ ବାବାଙ୍କ ଦେହ ଅସୁସ୍ଥ ହେବାରେ ଲାଗିଛି।
क्या देखना पड़ रहा है? अच्छा है मैं अंधा हूँ।
ତେବେ କେବଳ ଏତିକି ନୁହଁ, ଏପରିକି କୁହାଯାଇଛି ସାଂସଦଙ୍କୁ ଘାରିଛି ନିଜର ପଦଚିନ୍ତା, ଯେଉଁ କାରଣରୁ ସୋସିଆଲ ମିଡିଆରେ ଅନେକ ସାରା ଫେକ୍ ଆଇଡି ଖୋଲି ପ୍ରଶଂସକଙ୍କୁ ମୋଟିଭେଟ୍ କରୁଛନ୍ତି ଆଉ ନିଜ ମିଛକୁ ସତ ବୋଲି ପ୍ରମାଣିତ କରିବା ପାଇଁ ଅନେକ ସାରା ହୀନ ଉଦ୍ୟମ ବି କରୁଛନ୍ତି।
बस बेटा, बहुत बढ़िया मुन्ना।
ମାନେ ଦିନ ଥିଲା ନା, ବର୍ଷା ଆଉ ଅନୁଭବ ଭାଇ ମୋର ମାନେ ବହୁତ ଫେଭରେଟ୍ ଥିଲେ, ବହୁତ ଫେଭରେଟ୍। ମାନେ ମୁଁ ଯେତେବେଳେ ମାନେ କଲେଜରେ ପାଠ ପଢ଼ୁଥିଲି, ତ ସେଇ ଟାଇମ୍ରେ ଯେଉଁ ଟାଇମ୍ରେ ତାଙ୍କର ନିର୍ବନ୍ଧ ହେଇଥିଲା, କଟକ ସାଇ ମନ୍ଦିରରେ ତାଙ୍କର ନିର୍ବନ୍ଧ ହେଇଥିଲା, ତ ମୁଁ ଜାଣିନଥିଲି। ତ ମୁଁ ଯେତେବେଳେ କଲେଜରୁ ଫେରିଲି, ମୋ ଗୋଟେ ସାଙ୍ଗ ମୋତେ କହିଥିଲା କି ତୋ ଫେଭରେଟ୍ ହିରୋ ହିରୋଇନଙ୍କର ନିର୍ବନ୍ଧ ହେଇଯାଇଛି। ତ ମୁଁ ଯେତେବେଳେ ଜାଣିଲି, ସେଇ ଦିନ ମୁଁ ମାନେ ଗାଁ ସାରା ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିଥିଲି। ତ ମୁଁ ଭାବିଥିଲି କି ମୋ ଫେଭରେଟ୍ ହିରୋ ହିରୋଇନ୍ ଯେହେତୁ ମାନେ ଏକାଠି ରହିବେ, ତ ମୋତେ ତାଙ୍କ ମୁଭି ଭଲ ଲାଗେ, ମୋତେ ସେ ଦୁହେଁ ଦୁଇ ଜଣ ଯାକ ବହୁତ ଭଲ ଲାଗନ୍ତି। କିନ୍ତୁ ଅନୁଭବ ଭାଇ ଏମିତି ଗୋଟେ ମିଛୁଆ ବାହାରିବେ ବୋଲି ମୁଁ କେବେ ବି ଭାବିନଥିଲି।
भाई, मारो मुझे, मारो मारो।
ତ ମାନେ ବର୍ଷା ଦିଦିଙ୍କ ପ୍ରତି ଏତେ ଅନ୍ୟାୟଟା ନା ଜମା ବି ଭଲ ନୁହେଁ। ତାଙ୍କ ବାପା ମା ଚାହୁଁଛନ୍ତି ବର୍ଷା ଦିଦି ତାଙ୍କ ଘରକୁ ଯାଆନ୍ତୁ, ଘରର ଲକ୍ଷ୍ମୀ ଘରକୁ ଆସନ୍ତୁ, କିନ୍ତୁ ଅନୁଭବ ଭାଇ ତାଙ୍କୁ ତ ପୁରା ଘାରିଛି ନା, କେମିତି ପୁଳେ ପୁଳେ ପଇସା ଇନକମ୍ କରିବେ, ସୁନ୍ଦର ସୁନ୍ଦର ଝିଅ ଧରି ବୁଲିବେ।
पैसा ही पैसा होगा।
ସେ ଭାବୁଛନ୍ତି।
ଦିଦି ବର୍ଷାଙ୍କୁ ହଟେଇ ଆଉ ଗୋଟେ ନୂଆ ଝିଅ ସହିତ ଏନ୍ଜୟ କରିବେ। ବର୍ଷାଠୁ ଏମିତି ସୁନ୍ଦରୀ ଝିଅ ମାନେ ଆଉ କିଏ ଅଛି? ମାନେ ମୁଁ ଜାଣିବାରେ ବର୍ଷା ଦିଦି ତ ମାନେ ବହୁତ ଭଲ, ସେ ମୋତେ ବହୁତ ହି ଭଲ ଲାଗନ୍ତି। କିନ୍ତୁ ଅନୁଭବ ଭାଇ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ମାନେ ଫେକ୍ ଆଇଡି ଖୋଲି ମାନେ ମିଛରେ କୁମ୍ଭୀର କାନ୍ଦଣା କାନ୍ଦି ଏ କ'ଣ ଚାଲିଛି ଏସବୁ ନା, ମାନେ ବହୁତ ଭୁଲ। ତ ମୁଁ କହିବି ଯାହା ମାନେ ମୁଁ ଦୁଇ ଜଣଙ୍କୁ କହୁଛି, ଅନୁଭବ ଭାଇ ଆଉ ବର୍ଷା ଦିଦି ଦୁଇ ଜଣଙ୍କୁ କହୁଛି କି ଯଦି ମାନେ ମୁଁ ଚାହୁଁଛି କି ଯାହା ହେଇଯାଇଛି ହେଇଯାଇଛି, ତାକୁ ପଛକୁ ପକେଇକି ଯେମିତି ମାନେ ନିଜର ଜୀବନକୁ ଯେମିତି ଆଗକୁ ନେଉଥିଲେ ସେମିତି ଯଦି ନିଅନ୍ତେ, ତାହେଲେ ଆହୁରି ବହୁତ ଭଲ ହୁଅନ୍ତା। ତ ସମସ୍ତେ ଖୁସି ହୁଅନ୍ତେ, କାହିଁକିନା ଅନୁଭବ ଭାଇଙ୍କ ଫ୍ୟାମିଲି ବି ଚାହୁଁଛନ୍ତି ଯେ ବର୍ଷା ଦିଦି ପୁଣି ଘରକୁ ଫେରନ୍ତୁ ବୋଲି, କିନ୍ତୁ ଅନୁଭବ ଭାଇ ସେଇଟା ଚାହୁଁନାହାନ୍ତି। ତ ମୁଁ ତ ଚାହୁଁଛି ସେ ଦୁଇ ଜଣ ଯାକ ପୁଣି ଏକାଠି ହେଇକି ପୁଣି ଖୁସିରେ ସଂସାର କରନ୍ତୁ। ତ ଆପଣମାନେ କ'ଣ ଚାହୁଁଛନ୍ତି? ତ ଆପଣମାନଙ୍କ ମତାମତ କ'ଣ, ଆପଣମାନେ ମୋତେ ନିହାତି ଜଣାଇବେ। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର। ଆଉ
मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झेला मैं कभी नहीं होऊंगा अपनी पूरी जिंदगी में जितना इसमें झेला, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।
ନିଜ ମିଛର ପୋଲ ଖୋଲିଛନ୍ତି ନିଜେ ଅନୁଭବ। ମିଛ କହି ସୋସିଆଲ ମିଡିଆରେ ବର୍ଷାଙ୍କୁ କରୁଥିଲେ ବଦନାମ। ନଜର ପକାନ୍ତୁ କଟକ ପରିବାର ଅଦାଲତଙ୍କ ଏହି ଅର୍ଡର କପି ଉପରେ, ଯାହା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ମିଛକୁ ଧରା ପକାଇ ଦେଇଛି। ସେ ନିଜେ ହିଁ ନିଜ ମିଛକୁ ଧରା ପକାଇଛନ୍ତି। ଅନୁଭବ ଉଲ୍ଲେଖ କରିଛନ୍ତି, ବର୍ଷାଙ୍କ ସହ ତାଙ୍କର ଶାରୀରିକ ସମ୍ପର୍କ ଥିଲା, କିନ୍ତୁ ତାଙ୍କ ପାଇଁ ଏହା ସାଟିସ୍ଫାଇଂ ନଥିଲା। କୋର୍ଟ ଉଲ୍ଲେଖ କରିଛନ୍ତି, ଏହାର ଅର୍ଥ ସେମାନଙ୍କ ଭିତରେ କିଛି ଘଟିଥିଲା। କୋର୍ଟ କହିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ବର୍ଷା ଶାରୀରିକ ସମ୍ପର୍କ ରଖିବାକୁ ମନା କରୁଥିବାର ପ୍ରଶ୍ନ ହିଁ ଉଠୁନି। ଅନୁଭବ ଯେ ମିଛ ବାହାନା କରିଛନ୍ତି ତାହା ଧରା ପଡ଼ିଯାଇଛି। ଏହି ମିଛ।